ବର୍ଷ ବର୍ଷ ଧରି ଉଦ୍ଧାର କରାଯାଉନି ଡ୍ରେନ୍। ରାସ୍ତା ଉପରେ ଚାଲୁଛି ପାଣି। ସରକାରଙ୍କ ତରଫରୁ ପ୍ରତ୍ୟେକ ଗ୍ରାମକୁ 10,000 ଟଙ୍କା ଲେଖାଏଁ ଡ୍ରେନ୍ ସଫା ନିମନ୍ତେ ଆସୁଥିବା ବେଳେ ଏଠାରେ ବର୍ଷ ବର୍ଷ ଧରି ଡ୍ରେନ୍ ସଫା କରାଯାଉନଥିବା ଦେଖିବାକୁ ମିଳିଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପ୍ରତ୍ୟେକ ଦିନ ଶତାଧିକ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଆ ଏହି ରାସ୍ତା ଦେଇ ଯାଉଥିବା ବେଳେ ପାଣି ଚାଲି ଦଳ ଲାଗିଯାଇଥିବା ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଡ୍ରେନ୍ ସଫା ନ ହେବାରୁ ଡ୍ରେନ୍ ଉପରେ ଗଛଲତା ସୃଷ୍ଟି ହୋଇ ମଶା ପାଣିଙ୍କର ଗନ୍ତାଘର ପାଲଟି ଯିବା ସହ ମଶା କାମୁଡ଼ାରେ ଲୋକମାନେ ମ୍ୟାଲେରିଆ, ଡେଙ୍ଗୁ ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏମିତି ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଚୁଟିଆପଶି ଗ୍ରାମରେ। ଏଠି ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ବର୍ଷ ସରକାରଙ୍କ ତରଫରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା 10,000 ଟଙ୍କା କୁଆଡ଼େ ଯାଉଛି, ତାହା ନିହାତି ତଦନ୍ତ ସାପେକ୍ଷ। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।